ପାୱାର କରିଡୋରରେ ହଲଚଲ ଦେଖିବାକୁ ମିଳୁଛି, ହଇଚଇ କିଛି ଅଫିସରଙ୍କ ଭିତରେ ଦେଖିବାକୁ ମିଳୁଛି। ଏକଥା ଏଇଥିପାଇଁ କୁହାଯାଉଛି କାରଣ ବୁଧବାର ଯେଉଁ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି କିମ୍ବା ଏଭଳି କିଛି ପଦବୀ ଦାୟିତ୍ୱ ଦିଆଯିବା କଥା ସାମ୍ନାକୁ ଆସିଲା, ତାପରେ ଇଏ ଚର୍ଚ୍ଚା ହେବା ସ୍ୱାଭାବିକ। ବୁଧବାର ଯେତେବେଳେ ତିନି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କୁ ବିଭାଗ ବଦଳ କରାଯାଉଛି, ତାପରେ ଇଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପ୍ରଶାସନିକ କରିଡୋରରେ ହଇଚଇ ଖେଳିଯାଇଛି। କାହାକୁ ବାଜିବ ମୋହନ ଛାଟ, ଏକଥା ବର୍ତ୍ତମାନ ସମୟରେ ସବୁ ଗଣମାଧ୍ୟମର ନଜରରେ ରହିଛି। ଗତକାଲି ଯେତେବେଳେ ଆଇଏସ୍ ସ୍ତରରେ ଗୋଟେ ବଡ଼ ଧରଣର ଅଦଳବଦଳ କରାଗଲା, ବିଭାଗ ପରିବର୍ତ୍ତନ କରାଗଲା, ସେଇ ତାଲିକାରେ ଏମିତି କିଛି ଅଫିସର ରହିଥିଲେ, ଅଧିକାରୀ ରହିଥିଲେ, ଯେଉଁମାନଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି। ଏବଂ ଇଏ ସବୁଠୁ ବଡ଼ ଖବର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କାହାକୁ ମୋହନ ଛାଟ ବାଜିବ, କାହା ଉପରେ ମୋହନ ଛାଟ ପଡ଼ିପାରେ। ବୀର ବିକ୍ରମ ଯାଦବଙ୍କ କଥା ଆସୁଛି। ଯେତେବେଳେ ପୁରୀରେ ଅଘଟଣ ଘଟିଲା, ବଡ଼ ଠାକୁରଙ୍କର ଏଭଳି ଘଟଣା ସାମ୍ନାକୁ ଆସିଲା, ପଡ଼ିଯିବାର ଘଟଣା ଆସିଲା, ସେତେବେଳେ ସେଠାରେ ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ଅନୁପସ୍ଥିତ ଥିବା କଥା ସାମ୍ନାକୁ ଆସିଲା। ତ ତାଙ୍କୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ଗୋଟେ ନୂଆ ଟିମ୍ ପାଇଁ କସରତ ଆରମ୍ଭ ହୋଇଛି, ଇଏ ବିଶ୍ୱସ୍ତ ସୂତ୍ରରୁ ସୂଚନା ସାମ୍ନାକୁ ଆସୁଛି। ବୁଧବାର ତିନି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏପିସି ପଦବୀରେ କାହାକୁ ନିଯୁକ୍ତି ମିଳିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିଏ ହେବେ, ସେ ନେଇ ଚର୍ଚ୍ଚା ମଧ୍ୟ ଥମୁନାହିଁ। ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବଙ୍କୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ସେ ରହିଛନ୍ତି। ଆଉ ଚଳିତ ବର୍ଷ ରଥଯାତ୍ରା ସମୟରେ ଅନେକ ଗୁଡ଼ିଏ ଘଟଣା ଏମିତି ଘଟିଛି ଯାହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, ଯେଉଁ ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଆଲୋଚନାର ପରିସରକୁ ଅଣାଯାଉଛି। ଶ୍ରୀ ବଳଭଦ୍ର ରଥରେ ପଡ଼ିବା ଘଟଣା ପରେ ସରକାରଙ୍କ ନଜରରେ ବୀର ବିକ୍ରମ ଯାଦବ ଥିବା କୁହାଯାଉଛି, କାରଣ ସେହି ସମୟରେ ଯେତେବେଳେ ଇଏ ଘଟଣା ଘଟିଥିଲା ସେ ସେଠାରେ ଅନୁପସ୍ଥିତ ଥିଲେ ବୋଲି କୁହାଗଲା। ସେପଟେ ରୂପା ରୋଶନ ସାହୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ରହୁଛି। ପୂର୍ବ ସରକାରଙ୍କ ଅମଳରେ ରୂପା ରୋଶନ ସାହୁ ପ୍ରଭାବଶାଳୀ ଥିଲେ, ବେଶ ପ୍ରଭାବଶାଳୀ ଅଫିସର ଭାବରେ ତାଙ୍କୁ ଗଣାଯାଇଥାଏ। ତାଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ ଏହି ସରକାର ସମୟରେ, ତାକୁ ନେଇ ଆଲୋଚନା କରାଯାଉଛି। ଟେଲିଭିଜନ ପରଦାରେ ଆମେ ତିନୋଟି ଚେହେରା ଆପଣଙ୍କ ସାମ୍ନାରେ ରଖୁଛୁ। ବୀର ବିକ୍ରମ ଯାଦବଙ୍କ ବିଷୟରେ ମୁଁ ଆପଣଙ୍କୁ କହିଲି। ରୂପା ରୋଶନ ସାହୁ ପୂର୍ବ ସରକାରଙ୍କ ସମୟରେ ପ୍ରଭାବଶାଳୀ ଅଫିସର ରହିଥିଲେ, ତ ତାଙ୍କୁ ବର୍ତ୍ତମାନ ସମୟରେ କେଉଁ ବିଭାଗର ନିଯୁକ୍ତି ଦିଆଯିବ, କ'ଣ ଦାୟିତ୍ୱ ଦିଆଯିବ, ତା ଉପରେ ନଜର ରହିଛି। ସେପଟେ ଅନୁ ଗର୍ଗ, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଏବଂ ପୂର୍ବରୁ ମଧ୍ୟ ଇଏ ଆଲୋଚନା କରାଯାଇଛି, ଅନୁ ଗର୍ଗ କେନ୍ଦ୍ରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ଅନୁ ଗର୍ଗକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ନଜର ଅଟକିଛି, ସମସ୍ତଙ୍କ ନଜର ଲାଖି ରହିଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ଗତକାଲିର ଯେଉଁ ଅଦଳ ବଦଳ ପ୍ରକ୍ରିୟା ଆମେ ଦେଖିଲୁ, ଯେଉଁ ଚିଠି ସାମ୍ନାକୁ ଆସିଲା, ସେଥିରେ ତିନି ଅଫିସର ଯେଉଁମାନେ ପୂର୍ବ ସରକାରଙ୍କ ଅମଳରେ ବେଶ ପ୍ରଭାବଶାଳୀ ଥିଲେ, ମାତି ବାତନଙ୍କ କଥା କୁହାଯାଉ, ବିନିଲ କୃଷ୍ଣାଙ୍କ କଥା କୁହାଯାଉ, ସେମାନଙ୍କୁ ଏଭଳି ଦାୟିତ୍ୱ ଦିଆଗଲା ଯାହା ହୁଏତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଆଉ ପରବର୍ତ୍ତୀ ସମୟରେ ରୂପା ରୋଶନ ସାହୁ, ଅନୁ ଗର୍ଗ ଆଉ ଅନ୍ୟପଟେ ବୀର ବିକ୍ରମ ଯାଦବଙ୍କ ଉପରେ ନଜର ରହିବା ବେଶ ସ୍ୱାଭାବିକ।
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଠାରୁ ପାୱାର କରିଡରରେ ଗୋଟିଏ ବଡ଼ ଧରଣର ହଲଚଲ ଆରମ୍ଭ ହୋଇସାରିଛି। କାରଣ ଯେଉଁ ମାର୍କା ମାରା ବାବୁ କ୍ଷମତା କରିଡରରେ ବା କ୍ଷମତା ଅଳିନ୍ଦରେ ରହୁଥିଲେ, ସେମାନଙ୍କର ପକ୍ଷ ଛେଦନ କରାଯାଇଛି ଆଉ ମୋହନଙ୍କର ଛାଟ ବାଜିଛି। ଏବଂ ଗତକାଲି ଆପଣ ଦେଖନ୍ତୁ, ଦୁଇ ପାୱାରଫୁଲ ଭିନିଲ କ୍ରିଷ୍ଣା, ଯିଏ ତତ୍କାଳୀନ 5ଟି ଅଧ୍ୟକ୍ଷଙ୍କ ପାଖେ ପାଖେ ରହୁଥିଲେ, କ୍ଷମତାକୁ ଉପଭୋଗ କରୁଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ଗୋଟେ ଗୁରୁତ୍ୱହୀନ ବିଭାଗକୁ ମଧ୍ୟ ପଠାଇ ଦିଆଯାଇଛି, ଲୋକସଭା ଭବନରୁ ତାଙ୍କୁ କାଢ଼ି ଦିଆଯାଇଛି। ଆଉ ଜଣେ ଅଫିସର ଆପଣ ଦେଖନ୍ତୁ, ଜି ମାଥ୍ୟୁ ବାତନନ, ଯିଏ ଗାଦି ମାଡ଼ି ବସିଥିଲେ, ମହାଦ୍ରୁମ ପ୍ରଶାସନ ତାଙ୍କୁ କୁହାଯାଉଥିଲା ଏବଂ 13 ବର୍ଷ ଧରି ସଂସଦୀୟ ବ୍ୟାପାର ବିଭାଗର ସଚିବ ଥିଲେ, 10 ବର୍ଷ ଧରି ଅର୍ବାନ ବିଭାଗରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଲୋକସଭା ଭବନ ଛାଡ଼ିବା ପାଇଁ ପଡୁଛି। ତାପରେ ଏବେ ଆରମ୍ଭ ହୋଇସାରିଲାଣି ଆଉ ଯେଉଁମାନେ କ୍ଷମତା କରିଡରରେ ସେତେବେଳେ କ୍ଷମତା ଉପଭୋଗ କରୁଥିଲେ, ସେଭଳି କିଛି ବାବୁଙ୍କର ମଧ୍ୟ ତାଲିକା ପ୍ରସ୍ତୁତ ହେଉଛି, ସେମାନଙ୍କୁ ମଧ୍ୟ ହଟାଯାଇପାରେ ବୋଲି ଏଭଳି ଏକ ଚର୍ଚ୍ଚା ଅଛି। ଗୋଟିଏ ପଟେ ଆପଣ ଦେଖନ୍ତୁ ବୀର ବିକ୍ରମ ଯାଦବ, ଯିଏ ତିନୋଟି ବିଭାଗର କାର୍ଯ୍ୟ କରୁଛନ୍ତି, ୱାର୍କସ କଥା କୁହନ୍ତୁ, ଫୁଡ ସିଭିଲ ସପ୍ଲାଏ କଥା କୁହନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାମ କରୁଛନ୍ତି। ଏକଦା କ୍ଷମତା କେନ୍ଦ୍ର ଭାରି କ୍ଲୋଜ ଥିଲେ, ଘନିଷ୍ଠ ମଧ୍ୟ ଥିଲେ। ତେଣୁ ଗୋଟିଏ ପଟେ ଆପଣ ଦେଖିଲେ ଯେଉଁ ବିଭ୍ରାଟ ଦେଖିଲେ, ବିଭ୍ରାଟକୁ ନେଇ ମଧ୍ୟ ବୀର ବିକ୍ରମ ଯାଦବକୁ ମଧ୍ୟ ଟଣାଯାଉଛି। ଅନ୍ୟପଟେ ଆଉ କିଛି ଅଫିସର ଆପଣ ଦେଖନ୍ତୁ, ରୂପା ରୋଶନ ସାହୁ, ଯିଏ 2017ରୁ ମୁଖ୍ୟମନ୍ତ୍ରୀ ଅଫିସର ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଛନ୍ତି, ତେଣୁ 7 ବର୍ଷ ଧରି ରହିଲେଣି, ତେଣୁ ତାଙ୍କ ଉପରେ ଆଗାମୀ ଦିନରେ କିଛି ମଧ୍ୟ ବଡ଼ ଠୋସ୍ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଆହୁରି କିଛି ଅଧିକାରୀ ଆପଣ ଦେଖନ୍ତୁ, ଯେଉଁମାନେ ବିଭାଗ ବହୁତ ଦିନ ଧରି ରହିଛନ୍ତି, ବଡ଼ ବଡ଼ ବିଭାଗ ରହିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏ ତମାମ ସଂକ୍ରାନ୍ତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ଅଛନ୍ତି, ଯେ ନୂଆ ଟିମ୍ ମୋହନ ମାଝୀ ଗଠନ କରୁଛନ୍ତି ଏବଂ ଆପଣ ଦେଖୁଥିଲେ ଯେ ଯେଉଁମାନେ କ୍ଷମତା କେନ୍ଦ୍ରରେ ଭାରି କ୍ଲୋଜ ଥିଲେ ଏବଂ କ୍ଷମତାକୁ ଉପଭୋଗ କରୁଥିଲେ, ସେଇ କିଛି ବାବୁଙ୍କ ଉପରେ ବର୍ତ୍ତମାନ ଆରମ୍ଭ ହେଉଛି ପଦକ୍ଷେପ, ମୋହନ ମାଝୀଙ୍କର ଛାଟ ବାଜୁଛି।
ନାଇଁ, ଏଇଟା ହବ ବୋଲି ନୂଆ ସରକାର ଦାୟିତ୍ୱ ଦେଲା ଦିନଠାରୁ ହିଁ ଆଶା କରାଯାଉଥିଲା, କାରଣ ଏଇଟା 24 ବର୍ଷର ଶାସନ। ବିଶେଷ ଭାବରେ ଗଲା 10 ବର୍ଷ ଧରି ବିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଯେଭଳି ଭାବରେ ପ୍ରଶାସନିକ କଳକୁ କିଛି ମୁଷ୍ଟିମେୟ ଅଧିକାରୀ ନିୟନ୍ତ୍ରଣ କରି ରଖିଥିଲେ ଏବଂ ଯେଭଳି ଭାବରେ ଓଡ଼ିଶାର ଶାସନ ଚାଲିଥିଲା, ସେଥିରେ ଗୋଟେ ନୂଆ ସରକାର ଆସିଲା ପରେ ସେଥିରେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ କରିବେ, ଏଇଟା ସମସ୍ତେ ଆଶା କରୁଥିଲେ। ଏବଂ ବିଶେଷ ଭାବରେ ମୁଁ କହିବି ଯେ ନୂଆ ସରକାରର ପ୍ରକୃତ କାର୍ଯ୍ୟ ମୁଁ କହିବି ଗତକାଲିଠାରୁ ଆରମ୍ଭ ହୋଇଛି, ମାସକ ପରେ ଆରମ୍ଭ ହୋଇଛି। କାରଣ ଅବଶ୍ୟ ମୁଖ୍ୟ ଶାସନ ସଚିବ ନିଯୁକ୍ତି କିଛି ସମୟ ହେଲା, ଜୁନ୍ 30 ପରେ ମୁଖ୍ୟ ଶାସନ ସଚିବ ଭାବରେ ଆସିଲେ। ତାପରେ ବର୍ତ୍ତମାନ ପ୍ରଶାସନ ସବୁଠୁ ବଡ଼ କଥା ହେଉଛି ସରକାର କେତେବେଳେ କାର୍ଯ୍ୟକ୍ଷମ ହେବ, କେତେବେଳେ ଭଲ ଭାବରେ କାମ କରିପାରିବ, ଯେତେବେଳେ ପ୍ରଶାସନିକ କଳଟା ସେ ଅନୁସାରେ ସଜାଡ଼ି ହେବ। ଏ ପ୍ରଶାସନିକ କଳ ଯିଏ ପୁରାପୁରି ଭାବରେ ଗତ ସରକାରଙ୍କ ଦ୍ୱାରା ଖାଲି ନିୟନ୍ତ୍ରିତ ହେଇନା ଗୋଡ଼ାଣିଆ ହେଇକି ରହିଥିଲେ, କାମ କରୁଥିଲେ, ଏବଂ ପର୍ଟିକୁଲାରଲି ପାଣ୍ଡିଆନ ଯେଉଁ ସମୟଠୁ ଦାୟିତ୍ୱ ନେଲେଣି, ତାଙ୍କର ଯେଉଁମାନେ ଅନୁଗତ ସେମାନଙ୍କୁ ସବୁ ଠିକଣା ଜାଗାରେ ରଖିକି ଶାସନକୁ ନିୟନ୍ତ୍ରଣ କରାହେଉଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା। ମୁଁ ଭାବୁଛି ଗତକାଲି ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ଦେଖନ୍ତୁ, ଏ ସରକାର କାମ କରିବା ମାସ ପୂରଣ ହେଇଛି, ଯଦିଓ ମନ୍ତ୍ରୀ ଶପଥ ନେବାର ମାସେ ପୂରଣ ହେଇଛି, କିନ୍ତୁ ପ୍ରଶାସନିକ କାର୍ଯ୍ୟ ଯେଉଁଟା ଲୋକ ଦେଖିପାରିବେ, କେବଳ ଆ ଭିତରେ କେବଳ ଗୋଟିଏ ରଥଯାତ୍ରା ଉତ୍ସବ ହେଇଛି, ରଥଯାତ୍ରା କାର୍ଯ୍ୟକ୍ରମ ବି ସରିନାହିଁ।
ରବି ଦାସ, ଯେ ମାର୍କା ମାରା ବାବୁଙ୍କ ଉପରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ମୋହନଙ୍କ ଛାଟ ଆମେ ଦେଖୁଛୁ, ଏବଂ ଏବେ କାହାର ପାଳି ପଡ଼ିବ ଯେ ହଇଚଇ ଆରମ୍ଭ ହେଇଗଲାଣି କ୍ଷମତା କରିଡରରେ? ସେକ୍ରେଟାରୀ ସ୍ତରରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର ଅଦଳ ବଦଳ ଆଗକୁ ହବ, ମୋହନ ମାଝୀ ତାଙ୍କ ଟିମ୍ ବାଛିବେ।
ଏକଦମ ବିଲକୁଲ। ଆପଣ ନହେଲେ ଯିବନି, ଲୋକ ଜାଣିବେନି ଯେ ନୂଆ ରାଜ୍ୟରେ ଗୋଟେ ନୂଆ ସରକାର ହେଇଛି ବୋଲି। ଲୋକ ତ ଭୋଟ ଦେଇକି ନୂଆ ସରକାରକୁ ଆଣିଛନ୍ତି ସତ, କିନ୍ତୁ ଶାସନରେ ପରିବର୍ତ୍ତନ ହେଇଛି ଏକଥା ଲୋକମାନେ କେତେବେଳେ ଜାଣିବେ? ଯେଉଁମାନେ ଗଲା ସରକାର ସମୟରେ ମନମୁଖୀ ଭାବରେ କାମ କରୁଥିଲେ, ସେ ଜିଲ୍ଲା ସ୍ତରରେ ହଉ, ଇଭିନ୍ ତଳ ଆହୁରି ତଳ ସ୍ତରରେ ମଧ୍ୟ ହଉ ଚଲେଇଥିଲେ, ଇଭିନ୍ ଥାନା ସ୍ତରରେ ହଉ ମଧ୍ୟ, ତା ଦେହରେ ଯଦି ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ ଲୋକ କ'ଣ ବାର୍ତ୍ତା ପାଇବେ ଯେ ଶାସନରେ ପରିବର୍ତ୍ତନ ହେଇଛି ବୋଲି? ମୁଁ ଭାବୁଛି ଗତକାଲି ଏ ଦିଗରେ ପ୍ରଥମ ପଦକ୍ଷେପ ନିଆହେଇଛି। ଯେଉଁମାନେ ସବୁ ଅତ୍ୟଧିକ ମାତ୍ରାରେ ଆଇଡେଣ୍ଟିଫାଏଡ୍ ହେଇ କାମ କରୁଥିଲେ ସେମାନଙ୍କ ବିରୁଦ୍ଧରେ କେତେ ଜଣଙ୍କୁ କରାଯାଇଛି, ନୂଆ ବ୍ୟବସ୍ଥା ନୂଆ ଲୋକମାନଙ୍କୁ ଅଣାଯାଇଛି। ଯେଉଁମାନେ ଗତ ସରକାରରେ ସରକାରଙ୍କର ଅନୁକମ୍ପା ପାଇନଥିଲେ ସେ ଅଫିସର ମାନେ କିନ୍ତୁ ଦକ୍ଷ ଅଫିସର, ସେମାନଙ୍କୁ ଖୋଜି ବାହାର କରାହେଉଛି।
ଏଇ ଅଫିସର ଯେତେବେଳେ ବର୍ଷ ବର୍ଷ ଧରିଥିଲେ, ତାଙ୍କର ତ କିଛି ଅଭିଜ୍ଞତା ଥିବ ଯେ କାମ କରିବାର ଶୈଳୀ ବିଭିନ୍ନ ଜିନିଷ ଜାଣି।
ଏ ଠିକ୍ ଭାବରେ ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ଏମାନେ କିଏ ସବୁ? ଏମାନେ ସବୁ ଅଲ୍ ଇଣ୍ଡିଆ ସର୍ଭିସେସର ଲୋକ ଅଧିକାଂଶ। ସେମାନେ ଜାଣିଛନ୍ତି, ସେମାନେ ସରକାରର ଆଭିମୁଖ୍ୟକୁ ଦେଖିକି ସରକାର ପ୍ରତି ଆନୁଗତ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆନୁଗତ୍ୟଟା କେଉଁ ଭିତ୍ତିରେ ହେବ? ରୁଲ୍ ଅଫ୍ ଲ ଅନୁସାରେ ହେବ, ଶାସନ ବିଧି ଅନୁସାରେ ହେବ, ସାମ୍ବିଧାନିକ ନିୟମ ଅନୁସାରେ ହେବ। ତାକୁ ଭାଙ୍ଗିକି ଖାଲି ବ୍ୟକ୍ତିଗତ ଆନୁଗତ୍ୟ ଜଣାଇ ମନମୁଖୀ ଶାସନ କରିବା ଆମେ କ୍ଷମତା ଜାହିର କରିବା, ଏଇଆ ଯେଉଁମାନେ ଚଲେଇଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିହାତି ଦରକାର।
ନେକ୍ସଟ ପାଳି କଥା ଆପଣ ଦେଖନ୍ତୁ, ରୂପା ରୋଶନ ସାହୁ 2017ରୁ ରହିଲେଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ 7 ବର୍ଷ ଧରି ଆପଣ ଦେଖନ୍ତୁ କାର୍ଯ୍ୟ କରୁଛନ୍ତି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଦେବରଞ୍ଜନ ସିଂ ମଧ୍ୟ ରହିଛନ୍ତି ଏବଂ ବୀର ବିକ୍ରମ ଯାଦବ ମଧ୍ୟ 3ଟି ବିଭାଗରେ କାମ କରୁଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଅର୍ଡର ରହିଛି ଯେ ଗୋଟେ ପୂର୍ଣ୍ଣକାଳୀନ ଗୋଟେ ଟେମ୍ପଲ ପ୍ରଶାସକର ଆବଶ୍ୟକତା ରହିଛି।
ନିହାତି ଆଜ୍ଞା, ଇଏ ପୁରାପୁରି ଭାବରେ ଇଏ ଜଷ୍ଟ ମୁଁ କହିଲି ଖାଲି ଆରମ୍ଭ ହେଇଛି। ଏହାର ପୂର୍ଣ୍ଣାଙ୍ଗ ପ୍ରକ୍ରିୟା କରିବାକୁ ହେଲେ ସଚିବ ସ୍ତରରେ ତ ଅନେକ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ଯେଉଁମାନେ ଗଲା ସରକାରରେ ଏଇ ମନମୁଖୀ ଶାସନର ଭାଗିଦାର ଥିଲେ ସେମାନଙ୍କୁ ଅନ୍ୟତ୍ର ଯିବାକୁ ପଡ଼ିବ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଇଭିନ୍ ପୋଲିସ ବିଭାଗରେ ମଧ୍ୟ ଏ ବାର୍ତ୍ତା ଯିବାକୁ ପଡ଼ିବ। ଗଲେ ହିଁ ଲୋକମାନେ ଅନୁଭବ କରିବେ ଯେ ରାଜ୍ୟରେ ଶାସନ ପରିବର୍ତ୍ତନ ହେଇଛି ଏବଂ ଯେଉଁ ପ୍ରକାର ଶାସନ ଚାଲିଥିଲା ସେ ପ୍ରକାର ଆଉ ଶାସନ ଚାଲିବ ନାହିଁ। ଏ ବାର୍ତ୍ତା ତ ଲୋକ ପାଇବା ଦରକାର। ଏ ଲୋକ ପାଇବା ଦିଗରେ ମୁଁ ଭାବୁଛି ମାସେ ସରକାର ହେଇଥିଲେ, ମନ୍ତ୍ରିମଣ୍ଡଳ ନେଇଥିଲେ ମଧ୍ୟ ପ୍ରକୃତ ଶାସନ ମୁଖ୍ୟ ଶାସନ ସଚିବ ନିଯୁକ୍ତି ହେବା ଏବଂ
ପ୍ରାଇଭେଟ ସେକ୍ରେଟାରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ହେଇନାହାନ୍ତି।
ନାଇଁ, ବହୁତ କଥା ହେଇନି, ବହୁତ କଥା ହେଇନି। ବହୁତ ବିଭାଗରେ ଯେଉଁମାନେ ସବୁ ଥିଲେ ସେ ଅଛନ୍ତି। ୱାର୍କସ ମିନିଷ୍ଟର ବଦଳିଗଲେ କିନ୍ତୁ ୱାର୍କ ସେକ୍ରେଟାରୀ ଅଛନ୍ତି।
ନିଶ୍ଚିତ ଭାବରେ ଲିପି, ଗୋଟିଏ ସ୍ୱସ୍ତିକା, ଗୋଟିଏ କଥା ଯାହା ସଂକେତ ମିଳୁଛି, ଆଗକୁ ଗୋଟିଏ ବଡ଼ ଧରଣର ଅଦଳ ବଦଳ ପ୍ରଶାସନିକ ସ୍ତରରେ ତା ହେବା ପାଇଁ ଯାଉଛି।
ନିହାତି ଭାବରେ ଜ୍ୟୋତି ପ୍ରକାଶ ପ୍ରତିକ୍ରିୟା ରଖୁଥିଲେ ରବି ଦାସ ଏବଂ ସେ ତାଙ୍କର ମଧ୍ୟ କହିବା କଥା ଯେ ଯେତେବେଳେ ନୂଆ ସରକାର ଆସିଛନ୍ତି ଗୋଟେ ନୂଆ ଟିମ୍ ଗଠନ ହେବ, ଏକଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, କିନ୍ତୁ ସେଇ ଟିମ୍ରେ କିଏ ସ୍ଥାନ ପାଇବେ ତା ଉପରେ ନଜର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଆପଣ ମଧ୍ୟ କରୁଥିଲେ, ଆମେ ମଧ୍ୟ ଦେଖାଉଛୁ ଟେଲିଭିଜନ ମାଧ୍ୟମରେ ଦର୍ଶକମାନଙ୍କୁ ଯେ ପୁରୁଣା ସରକାରରେ ବା ପୂର୍ବ ସରକାରରେ ଯେଉଁ ଅଫିସରଙ୍କର ଅଧିକ ଆଧିପତ୍ୟ ରହିଥିଲା, ପ୍ରଭାବଶାଳୀ ରହିଥିଲେ, ସେମାନଙ୍କୁ ବଦଳ କରାଯାଇଛି ଆଉ ଲୋକସେବା ଭବନରୁ ବାହାରକୁ ପଠାଯାଇଛି, ବିଭାଗ ପରିବର୍ତ୍ତନ କରାଯାଇଛି। ଇଏ ହେଉଛି ଗୋଟେ ବଡ଼ ହଲଚଲର ସଂକେତ ଯେ ପାୱାର କରିଡୋରରେ ବର୍ତ୍ତମାନ ନୂଆ ଟିମ୍ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଏ ହେବେ, ଅନୁ ଗର୍ଗଙ୍କର କ'ଣ ରହିବ ଦାୟିତ୍ୱ, ସେପଟେ ରୂପା ରୋଶନ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।